ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜିଠୁ ଆରମ୍ଭ ହେଉଛି ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଯୁକ୍ତ 3 ଏବଂ ପିଜି ଶେଷ ସେମିଷ୍ଟାର ପ୍ରାକ୍ଟିକାଲ ପରୀକ୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ପରୀକ୍ଷା ପରିଚାଳନା କରିବେ। କିଛି ଶିକ୍ଷାନୁଷ୍ଠାନ ଅନଲାଇନ୍ ଯୋଗେ ପରୀକ୍ଷା କରୁଥିବା ବେଳେ କିଛି ଅଫଲାଇନ୍ ଯୋଗେ ପରୀକ୍ଷା କରୁଛନ୍ତି। ସେହିପରି ଉଭୟ ଅନଲାଇନ୍ ଓ ଅଫଲାଇନ୍ ଯୋଗେ ପରୀକ୍ଷା କରିବାକୁ ମଧ୍ୟ କିଛି ଶିକ୍ଷାନୁଷ୍ଠାନ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ଥିଓରି ପରୀକ୍ଷା। କରୋନା କଟକଣା ଭିତରେ ପରୀକ୍ଷା କରାଯିବ। ଅକ୍ଟୋବର 10 ସୁଦ୍ଧା ଏସବୁ ପରୀକ୍ଷା ଶେଷ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ଘୋଷଣା କରିଛି। ପୂର୍ବରୁ ରାଜ୍ୟ ସରକାର କରୋନା ପାଇଁ ଶେଷ ସେମିଷ୍ଟାର ପରୀକ୍ଷା ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜିଠୁ ଆରମ୍ଭ ହେଉଛି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଯୁକ୍ତ 3 ଏବଂ ପିଜି ଶେଷ ବର୍ଷର ପ୍ରାକ୍ଟିକାଲ ପରୀକ୍ଷା ସେମିଷ୍ଟାରର। ବର୍ତ୍ତମାନ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ପରୀକ୍ଷା ନ କରିବା ପାଇଁ ଶେଷ ସେମିଷ୍ଟାରକୁ ମଧ୍ୟ ବାତିଲ କରାଯାଇଥିଲା କୋଭିଡ କଟକଣା ପାଇଁ, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀ, ଯଦି ଆମେ କହିବା ଯୁକ୍ତ 3 ଏବଂ ପିଜିର ଶେଷ ସେମିଷ୍ଟାର ପରୀକ୍ଷା ହବ ନହେବା ଦ୍ୱନ୍ଦ୍ୱକୁ ପୂର୍ବରୁ ସୁପ୍ରିମକୋର୍ଟ ଦୂର କରିସାରିଥିଲେ ଏବଂ ୟୁଜିସିର ଗାଇଡଲାଇନ ଅନୁଯାୟୀ ଅକ୍ଟୋବର 10 ତାରିଖ ସୁଦ୍ଧା ପରୀକ୍ଷା ଶେଷ କରିବା ପାଇଁ ରାଜ୍ୟ ସରକାର ଅନୁମତି ମାଗିଥିଲେ। ଯଦିଓ ୟୁଜିସି ସେପ୍ଟେମ୍ବର 30 ସୁଦ୍ଧା ପରୀକ୍ଷା ଶେଷ କରିବା ପାଇଁ କହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ରାଜ୍ୟର ସୁବିଧା ଅସୁବିଧା ଦେଖି ରାଜ୍ୟ ସରକାର ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେବେ ବୋଲି କହିଥିଲେ। ତେବେ ସେଇ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ଅକ୍ଟୋବର 10 ତାରିଖ ସୁଦ୍ଧା ପରୀକ୍ଷା ଶେଷ କରିବା ପାଇଁ ୟୁଜିସିକୁ ମହଲତ ମାଗିଥିଲେ। ସେଇ ଆଧାରରେ ଯଦି ଆମେ କହିବା, ଆଜିଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକରେ ଯୁକ୍ତ 3 ଏବଂ ପିଜି ଶେଷ ବର୍ଷର ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ କରାଯାଉଛି ଏବଂ ଆସନ୍ତା 29, ଅର୍ଥାତ୍ ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ହେବ ଏବଂ 29 ତାରିଖରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଥିଓରି ପରୀକ୍ଷା ହେବ। ତେବେ ଯାହା ପୂର୍ବରୁ ଗାଇଡଲାଇନ ରହିଥିଲା ୟୁଜିସି ର ଯେ ଅନଲାଇନ କିମ୍ବା ଅଫଲାଇନ କିମ୍ବା ବ୍ଲେଣ୍ଡେଡ ମୋଡରେ ପରୀକ୍ଷା ହେବ, ସେଇ ଆଧାରରେ ଆମେ ଯଦି ଦେଖିବା, ବିଜେବି ଭଳି କିଛି ଅଟୋନୋମସ କଲେଜ ଅନଲାଇନରେ ସମ୍ପୂର୍ଣ୍ଣ ଅନଲାଇନ ମୋଡରେ ପରୀକ୍ଷା କରୁଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଫଲାଇନ ମୋଡରେ ପରୀକ୍ଷା କରୁଛନ୍ତି। ତେବେ ବଡ କଥା ହେଉଛି, ପ୍ରତିବର୍ଷ ସବଜେକ୍ଟିଭ ଓ ଅବଜେକ୍ଟିଭ ଦୁଇଟି ଯାକକୁ ମିଶାଇ ପରୀକ୍ଷା ପରିଚାଳନା କରାଯାଉଥିବା ବେଳେ ଚଳିତ ବର୍ଷ କେବଳ ଅବଜେକ୍ଟିଭ ମୋଡରେ ପରୀକ୍ଷା ହେବ। ଅନଲାଇନରେ ଯେଉଁମାନେ ପରୀକ୍ଷା ଦେବେ ସେମାନେ ମଧ୍ୟ କେବଳ ସର୍ଟ କ୍ୱେଶ୍ଚିନ୍ ବା ଅବଜେକ୍ଟିଭ ପରୀକ୍ଷା ଦେଉଛନ୍ତି। ଅଫଲାଇନ ମୋଡରେ ମଧ୍ୟ ଯେଉଁମାନେ ପରୀକ୍ଷା ଦେବେ ସେମାନେ ମଧ୍ୟ କେବଳ ଅବଜେକ୍ଟିଭ ପରୀକ୍ଷା ଦେବେ ବା ଓଏମଆର ସିଟ୍ରେ ସେମାନଙ୍କୁ ପରୀକ୍ଷା ଦେବାକୁ ହେବ। ଏହାର କାରଣ ହେଉଛି ଜଲ୍ଦି ପରୀକ୍ଷା ଶେଷ କରିବା ବା ଯେଉଁଭଳି ଭାବରେ ଗୋଟିଏ ଘଣ୍ଟାର କେବଳ ପରୀକ୍ଷା ରହିଛି। ପୂର୍ବରୁ 3 ଘଣ୍ଟା ବା ଅଢେଇ ଘଣ୍ଟାର ସମୟ ଧାର୍ଯ୍ୟ କରାଯାଉଥିବା ବେଳେ ଚଳିତ ବର୍ଷ ଗୋଟିଏ ଘଣ୍ଟା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ସେଇଭଳି ଭାବରେ ପ୍ରତି ଘଣ୍ଟାରେ ସେଡ୍ୟୁଲ କରାଯାଇଛି କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ କରୋନାର ଯେଉଁ କଟକଣା ସବୁ ରହିଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ହାତ ସାନିଟାଇଜ କରିବା, ପରୀକ୍ଷା ପୂର୍ବରୁ କ୍ଲାସରୁମ ଗୁଡ଼ିକୁ ସମ୍ପୂର୍ଣ୍ଣ ସାନିଟାଇଜ କରିବା, ଏହା ସହ ମାସ୍କ ପିନ୍ଧି ପରୀକ୍ଷା ଦେବା, ସେସବୁ ନିୟମକୁ କଡ଼ାକଡ଼ି ଭାବେ ଗ୍ରହଣ କରାଯାଇଛି ଏବଂ ସେଇ ନିୟମକୁ ପାଳନ କରି ଆଜିଠାରୁ ପରୀକ୍ଷା ଆରମ୍ଭ ହେଉଛି। ଲକ୍ଷ୍ମୀ।
ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ନିରୁପମା ବେହେରା ଯାହା ସୂଚନା ଦେଉଥିଲେ ଯେ ଆଜିଠୁ ଆରମ୍ଭ ହେଉଛି ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଯୁକ୍ତ 3 ଏବଂ ପିଜି ଶେଷ ସେମିଷ୍ଟାରର ପ୍ରାକ୍ଟିକାଲ ପରୀକ୍ଷା। ପୂର୍ବରୁ ରାଜ୍ୟ ସରକାର କରୋନା ପାଇଁ ଶେଷ ସେମିଷ୍ଟାର ପରୀକ୍ଷା ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ଜଗତପୁରର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାର ଛାନଭିନ୍। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଘଟଣା ତଦନ୍ତ ନିର୍ଦ୍ଦେଶ ଦେବା ପରେ ଆରମ୍ଭ ହୋଇଛି ଖୋଲତାଡ଼। ଅଗ୍ନିଶମ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲର ତୃତୀୟ ମହଲାରେ ଆଇସିୟୁ ଥିବା ଅଗ୍ନିଶମ ବିଭାଗ ପ୍ରାଥମିକ ରିପୋର୍ଟରେ କୁହାଯାଇଛି, ସେହି ଆଇସିୟୁର 203 ନମ୍ବର ବେଡ୍ର ଉପରେ ଥିବା ଏକ ଏସିରେ ନିଆଁ ଲାଗିଥିଲା ଏବଂ ଏହି ଏସିକୁ ଏକ କାଠ ପ୍ୟାନେଲ ଉପରେ ଲଗାଯାଇଥିଲା। ସର୍ଟ ସର୍କିଟ୍ରୁ ଏସିରେ ନିଆଁ ଲାଗିଥିଲା। ଫଳରେ ନିଆଁ ଲାଗି ସେହି କାଠ ପ୍ୟାନେଲ ବି ପୋଡ଼ିଯାଇଥିବା ଅଗ୍ନିଶମ ବିଭାଗର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ସେହିପରି ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କାମ କରିଥିବା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବାରୁ ଏଠାରେ ଥିବା ସମସ୍ତ 127 କରୋନା ରୋଗୀଙ୍କୁ ଗୁରୁତର ଅବସ୍ଥାରେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ଜିଲ୍ଲାରେ କୋଭିଡ ଚିକିତ୍ସାଳୟ ଏବଂ କୋଭିଡ କେୟାର ସେଣ୍ଟର ଖୋଲାଯାଇଛି।
ଗତକାଲି ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା କୋଭିଡ ହସ୍ପିଟାଲ ଏବଂ କୋଭିଡ ସେଣ୍ଟର ଗୁଡ଼ିକରେ କିଭଳି ବ୍ୟବସ୍ଥା ହୋଇଛି ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। କାର୍ଯ୍ୟକ୍ଷମ ହସ୍ପିଟାଲଗୁଡ଼ିକ ବୈଦ୍ୟୁତିକ ଉପକରଣଗୁଡ଼ିକୁ ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନିୟମିତ ବ୍ୟବଧାନରେ ଯାଞ୍ଚ କରାଯାଉଛି। କୋଭିଡ ସେଣ୍ଟର ଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ ଟ୍ରେନିଂ ପ୍ରଦାନ କରାଯାଇଛି। ତେବେ ଗତକାଲିର ଘଟଣା ପରେ ଅଧିକ ସଚେତନ ରହିବାର ଆବଶ୍ୟକ ବୋଲି ଜିଲ୍ଲା ଅଗ୍ନିଶମ ଅଧିକାରୀ କହିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେପଟେ ଯଦି କହିବା, ଗତକାଲି ଯେଉଁଭଳି ଭାବେ କଟକରେ ଏକ କୋଭିଡ ହସ୍ପିଟାଲରେ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଘଟିଲା, ଯାହାଫଳରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇପାରିଲା, ଏକ ଆକସ୍ମିକ ଘଟଣା। ତେଣୁକରି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ନେଇକି କିଭଳି ଭାବେ ପ୍ରସ୍ତୁତ କରାଯାଇଛି? ଯେହେତୁ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତେଣୁକରି ରୋଗୀ ଅଧିକ ହସ୍ପିଟାଲରେ ରହିଛନ୍ତି, ଚିକିତ୍ସିତ ହେଉଛନ୍ତି, ତେଣୁକରି ଏବଂ ଫାୟାର ଅଗ୍ନିଶମ, କେନ୍ଦ୍ରାପଡ଼ା ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କଟକରେ ଏକ ହସ୍ପିଟାଲରେ ଏଭଳି ଏକ ଘଟଣା ଘଟିଲା ଏବଂ ଅଗ୍ନିକାଣ୍ଡ ଘଟିଲା, ଯାହାଫଳରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଯେହେତୁ ସଂଖ୍ୟା ଅଧିକ ରହିଛି, ତେଣୁକରି କିଭଳି ଭାବେ ଏଭଳି ଏକ ଘଟଣା କ'ଣ ସବୁ ପ୍ରସ୍ତୁତ କରାଯାଇଛି ଫାୟାର ସେଫ୍ଟିକୁ ନେଇକି?
ଦେଖନ୍ତୁ, ଆପଣଙ୍କ କୋଭିଡ଼ ହସ୍ପିଟାଲ ବା କୋଭିଡ଼ କେୟାର ମାନଙ୍କରେ ଏ ଯେଉଁ ICU ମାନଙ୍କରେ ବିଶେଷ ନିଆଁ ଲାଗିବାର ଚାନ୍ସ ଥାଏ। ତେଣୁ ତାକୁ ବେଶୀ ଏମ୍ଫାସାଇଜ୍ ଦିଆହେଉଛି। ଯଦି ସେଥିରେ ନିଆଁ ଲାଗିଯାଏ, ସେଥିରେ ନିଆଁ ଲିଭାଇବା ପାଇଁ ସେଥିରେ ସଫିସିଏଣ୍ଟ ଆମାଉଣ୍ଟର ଫାୟାର ଏକ୍ସଟିଂଗୁଇସର ଇତ୍ୟାଦି ରଖାହେଇଛି।
ପାଖାପାଖି 300ରୁ ଉର୍ଦ୍ଧ୍ୱ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ କ'ଣ ବ୍ୟବସ୍ଥା କରାଯାଇଛି, ଯେହେତୁ ଗତକାଲି ଗୋଟେ ଘଟଣା ଘଟିଯାଇଛି?
କେୟାର ହସ୍ପିଟାଲରେ ଆପଣଙ୍କ ସେଠି ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଯେହେତୁ ଲୋକ ରୋଗୀ ସଂଖ୍ୟା ବଢ଼ୁଛନ୍ତି ଏବଂ ସେଥିପାଇଁ ଆମେ ସେ ରୋଗୀମାନଙ୍କର ବା ସବୁ ଯିଏ ବି ରହୁଛନ୍ତି, ସେମାନଙ୍କର ଯେଉଁ ଫାୟାର ସେଫ୍ଟି ଦୃଷ୍ଟିରୁ କେମିତି ସେମାନେ ସୁରକ୍ଷିତ ରହିବେ, ସେଥିପାଇଁ ତାକୁ ବ୍ୟବସ୍ଥା କରାହେଇଛି ଏବଂ ତାକୁ ମଧ୍ୟ ତଦାରଖ କରୁଛୁ ମଝିରେ ମଝିରେ।
ଯଦି କହିବା, ଗତକାଲିର ଘଟଣା ପରେ ଅଧିକ ମଧ୍ୟ ସଚେତନ ଏବଂ ସଜାଗ ହେବାର ଆବଶ୍ୟକତା ରହିଛି, ଯାହାଫଳରେ କି ସଚେତନ ରହିଲେ ଏବଂ ସଜାଗ ରହିଲେ ଆକସ୍ମିକ ଦୁର୍ଘଟଣା ଗୁଡ଼ିକୁ ଏଡ଼ାଇ ଦିଆଯାଇପାରିବ। କାରଣ ଯେଉଁଭଳି ଭାବେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି କୋଭିଡ଼ ହସ୍ପିଟାଲ ଗୁଡ଼ିକରେ, ତେଣୁକରି ଅଧିକ ସତର୍କ ଓ ସଚେତନ ହେବାର ଆବଶ୍ୟକତା ରହିଛି ଅଗ୍ନିଶମ ବିଭାଗକୁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଜିଲ୍ଲାରେ ଆଉ 111 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଗତକାଲିର ସୁସ୍ଥ 111 ଜଣଙ୍କୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3830 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ 1098 ଜଣ ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି। ଗତକାଲି ଜିଲ୍ଲାରେ ଘୋଷିତ ହୋଇଥିବା 113 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4950ରେ ପହଞ୍ଚିଛି। ପ୍ରଶାସନ ପକ୍ଷରୁ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରାଯାଉଥିବା ବେଳେ ବୁର୍ଲା ଭୀମସାର ପରିସରରେ ଖୁବ୍ ଶୀଘ୍ର ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ପାଇଁ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ଯୋଡ଼ି ହୋଇଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯଦି କହିବା ସମ୍ବଲପୁରରେ କରୋନାର ସ୍ଥିତି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? କାରଣ ବର୍ତ୍ତମାନ ଯଦି ଦେଖିବା ତାହେଲେ ଆକ୍ରାନ୍ତଙ୍କ ସଂଖ୍ୟା ତୁଳନାରେ ସୁସ୍ଥ ସଂଖ୍ୟା ଟିକେ ଭଲ ରହିଛି ଏବଂ ସନ୍ତୋଷଜନକ ରହିଛି।
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସୁସ୍ଥତା ହାର ଭଲ ରହିଛି, କିନ୍ତୁ ଗୋଟିଏ ପଟେ ଦେଖିବାକୁ ଗଲେ ସହରାଞ୍ଚଳରେ ଅଧିକ ସଂକ୍ରମଣ ଦେଖାଯାଉଛି ଏବଂ ଗ୍ରାମାଞ୍ଚଳରେ ଟିକିଏ ଅପେକ୍ଷାକୃତ କମ୍ ରହିଛି ସଂକ୍ରମଣ। ତେବେ ଅଧିକ କେମିତି ସୁବିଧା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଭୀମସାର ପରିସରରେ କ୍ୟାମ୍ପସରେ ହିଁ ଏକ ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲ ନିର୍ମାଣ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ। ଆମ ପାଖରେ ଯାହା ସୂଚନା ରହିଛି, 2ରୁ 4 ଦିନ ମଧ୍ୟରେ ହୁଏତ ତାହା କାର୍ଯ୍ୟକ୍ଷମ ହୋଇପାରେ। ଏବଂ ଯଦି ସଂକ୍ରମଣର ସ୍ଥିତି ଆମେ କହିବା, ଯେହେତୁ ସହରାଞ୍ଚଳରେ ବୃଦ୍ଧି ପାଉଛି, ସହରାଞ୍ଚଳରେ ମୁଖ୍ୟତଃ କିଛି ଅମାନିଆ ଅଛନ୍ତି। ଏବେ ବି ସେମାନେ ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ଫଲୋ କରୁନାହାନ୍ତି। ମୁଖ୍ୟତଃ ମାସ୍କ ପରିଧାନ କରୁନାହାନ୍ତି, କିଛି କାରଣ ନଥାଇ ମଧ୍ୟ ବାହାରେ ବୁଲୁଛନ୍ତି। ଯଦିଓ ପୋଲିସ ପକ୍ଷରୁ ସେମାନଙ୍କ ଉପରେ ପଦକ୍ଷେପ ନିଆଯାଉଛି, ଫାଇନ୍ ଆଦାୟ କରାଯାଉଛି, କିନ୍ତୁ ଅଧିକ ସଚେତନତା ର ଆବଶ୍ୟକତା ରହିଛି। ଯଦିଓ ବାରମ୍ବାର ସେମାନଙ୍କୁ ସଚେତନ କରାଯାଉଛି, ତେଣୁକରି ହୁଏତ ସଂକ୍ରମଣର ହାର ବଢ଼ୁଛି ବୋଲି ଯାହା ସୂଚନା ରହିଛି। କିନ୍ତୁ ଗ୍ରାମାଞ୍ଚଳରେ ଅପେକ୍ଷାକୃତ ଅଧିକ ସଚେତନ ଅଛନ୍ତି ଲୋକମାନେ ଏବଂ ଗ୍ରାମାଞ୍ଚଳରେ ସଂକ୍ରମଣ କମ୍ ରହିଛି। 9ଟି ଯାକ ବ୍ଲକ ଯଦି ଆମେ ଦେଖିବା, ତାହେଲେ 9ଟି ଯାକ ବ୍ଲକରେ ସଂକ୍ରମଣ ଅପେକ୍ଷାକୃତ କମ୍ ରହିଥିବା ବେଳେ କେବଳ ମହାନଗର ଅଞ୍ଚଳରେ ହିଁ ଅଧିକ ସଂକ୍ରମଣ ଦେଖାଯାଇଛି। ସମ୍ବଲପୁର, ବୁର୍ଲା ଏବଂ ହୀରାକୁଦ ସହରକୁ ମିଶାଇ ଯେଉଁ ସମ୍ବଲପୁର ମହାନଗର ନିଗମ ରହିଛି, ମହାନଗର ନିଗମ ଅଞ୍ଚଳରେ ହିଁ ଅଧିକ ସଂକ୍ରମଣ ଦେଖାଦେଇଛି। ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ ଦ୍ୱାରା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ପ୍ରତିଦିନ ଆଲୋଚନା କରାଯାଉଛି, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି ଯେ କେଉଁ ଅଞ୍ଚଳ, ସ୍ପେସିଫିକ୍ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଆଲୋଚନା କରାଯାଉଛି, କ'ଣ ଆବଶ୍ୟକତା ରହିଛି, କ'ଣ କଲେ ସଂକ୍ରମଣ ଅଧିକ ହେବ ନାହିଁ ଏବଂ ଜନସଚେତନତା କେମିତି ଅଧିକ ସୃଷ୍ଟି କରାଯାଇପାରିବ, ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କ ଉପରେ କିଭଳି ପଦକ୍ଷେପ ଅଧିକ ନିଆଯାଇପାରିବ, ଯେଉଁମାନେ ବାହାରକୁ ବାହାରୁଛନ୍ତି ବିନା କାରଣରେ, ସେ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ।
ନିଶ୍ଚିତ ଭାବରେ ଅମାନ୍ୟଙ୍କ ଉପରେ କେମିତି ପଦକ୍ଷେପ ନିଆଯିବ ସେ ତ ପ୍ରଶାସନ ପକ୍ଷରୁ କରାଯାଉଛି। କିନ୍ତୁ ଆଉ ଗୋଟେ କଥା ତ୍ରିବିକ୍ରମ, ଯେ ଭୀମସାର ଯେଉଁ ପରିସରରେ ଯେଉଁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ନିର୍ମାଣ ହେବାର ଥିଲା, ତାହା କାର୍ଯ୍ୟକ୍ଷମ ହେବା ପାଇଁ କେତେ ଦିନ ଲାଗିବ, କ'ଣ ରହିଛି ଅପଡେଟ୍ ଖବର?
ହଁ, ଏଇ ସପ୍ତାହରେ ହିଁ କାର୍ଯ୍ୟକ୍ଷମ ହେବ, ଯାହା ସୂଚନା ରହିଛି। ଏଇ ସପ୍ତାହରେ ହିଁ ଭୀମସାର ପରିସରରେ କାର୍ଯ୍ୟକ୍ଷମ ହେବ। ଯେହେତୁ ଭୀମସାରକୁ ଚିକିତ୍ସା ପାଇଁ ବିଭିନ୍ନ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥାନ୍ତି, ପ୍ରତିଦିନ ଶତାଧିକ ଚିକିତ୍ସା ପାଇଁ ଆସିଥାନ୍ତି, ବିଭିନ୍ନ ଅନ୍ୟ ରୋଗ ପାଇଁ ଆସିଥାନ୍ତି। ଆଉ ଯେତେବେଳେ ସେମାନଙ୍କୁ କୋଭିଡ଼ ଟେଷ୍ଟ କରାଯାଉଛି, ବହୁ ସଂଖ୍ୟାରେ କୋଭିଡ଼ ପଜିଟିଭ୍ ଆସୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭୀମସାର ପରିସରରେ ହିଁ ଏକ ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। କିଛି ଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବ ଆସିଥିଲେ, ସମୀକ୍ଷା କରି ଘୋଷଣା କରାଯାଇଥିଲା ଏବଂ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଯେମିତି ଯେଉଁମାନେ ହିଁ ଆସୁଛନ୍ତି, ସେମାନଙ୍କୁ ସିଧାସଳଖ ସେଇଠି ଟେଷ୍ଟିଂ ପରେ ପଜିଟିଭ୍ ଆସିଲେ ସେଇ ସ୍ଥାନରେ ହିଁ ରଖାଯିବ ଏବଂ ସେମାନଙ୍କ ଆବଶ୍ୟକୀୟ ଯେଉଁ ବିଶେଷଜ୍ଞ ଚିକିତ୍ସା ମଧ୍ୟ ସେଇଠି ଯୋଗାଇ ଦିଆଯିବ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଯାହା ଆପଣ ସୂଚନା ଦେଉଛନ୍ତି ଯେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ଅନେକ ଉପକୃତ ହେବେ ସମ୍ବଲପୁର ବାସିନ୍ଦା ଏବଂ ସମ୍ବଲପୁର ଜିଲ୍ଲାରେ ଯେଉଁ କୋଭିଡ ରୋଗୀ ରହୁଛନ୍ତି, ସଂକ୍ରମିତ ରହୁଛନ୍ତି, ସେମାନେ ଉପକୃତ ହୋଇପାରିବେ।
ଏହାକୁ ଦୃଷ୍ଟି
ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ପାଣିପାଗ ଖବରକୁ ଆସିବା। ଆଜିଠୁ କମିବ ବର୍ଷା। ଲଘୁଚାପ ପ୍ରଭାବରେ ଗତ 2 ଦିନ ହେଲା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଥିଲା। ଗତ 24 ଘଣ୍ଟାରେ ସମ୍ବଲପୁର ଜିଲ୍ଲାର ଉଲୁଣ୍ଡାରେ ସର୍ବାଧିକ 144 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ନବରଙ୍ଗପୁର ଏବଂ ରାୟଗଡ଼ାରେ 110 ମିଲିମିଟର, ବାସୁଦେବପୁରରେ 100 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆଜି ଏବଂ ଆସନ୍ତାକାଲି ବର୍ଷାର ପରିମାଣ କମ୍ ରହିବ। ତେବେ 24 ତାରିଖରୁ ପୁଣି ବର୍ଷା ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଏହାଛଡ଼ା ତଳିଆ ଅଞ୍ଚଳରେ ବନ୍ୟା ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। କୃଷି ବିଲ୍କୁ ବିରୋଧ ଭିତରେ କେନ୍ଦ୍ର ସରକାର ରବି ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧିକୁ ମଞ୍ଜୁରୀ ଦେଇଛନ୍ତି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲୋକସଭାରେ ଏନେଇ ଘୋଷଣା କରିଛନ୍ତି। ଗହମର ଏମ୍ଏସ୍ପିରେ 50 ଟଙ୍କାର ବୃଦ୍ଧି କରାଯାଇଛି। ଚଣାର ଏମ୍ଏସ୍ପିରେ 225 ଟଙ୍କା ବଢ଼ାଯାଇଛି। ସେପଟେ ସଂସଦରେ କୃଷି ବିଲ୍କୁ ବିରୋଧ ପରେ ଏବେ ବିରୋଧୀ ଦଳ ରାଷ୍ଟ୍ରପତିଙ୍କୁ ଭେଟିବାକୁ ସମୟ ମାଗିଛନ୍ତି। ବିରୋଧୀ ଦଳ ରାଷ୍ଟ୍ରପତିଙ୍କୁ ଦୁଇଟି ଯାକ କୃଷି ବିଲ୍ ଉପରେ ହସ୍ତାକ୍ଷର ନ କରିବାକୁ ଆବେଦନ କରିଛନ୍ତି। କଂଗ୍ରେସ ସମେତ ସବୁ ବିରୋଧୀ ଦଳ କୃଷି ବିଲ୍କୁ ନେଇ ବିରୋଧ କରୁଛନ୍ତି। ଏପଟେ କିନ୍ତୁ କୃଷି ବିଲ୍କୁ ବିଜେଡିର ବିରୋଧ ପରେ ଥମୁନି ରାଜନୀତି। ସେ ସମ୍ପର୍କିତ ଖବର ଦେଖିବା କିନ୍ତୁ ଏହି ବିରତି ପରେ। ବ୍ରେକ୍ର ସ୍ୱାଗତ। କୃଷି ବିଲ୍କୁ ବିଜେଡିର ବିରୋଧ ପରେ ଥମୁନି ରାଜନୀତି। ବିଜେପି କହିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କିଣୁଛନ୍ତି ସରକାର, ହେଲେ ଏବେ ମଧ୍ୟସ୍ଥି ବନ୍ଦ ହେବ, ଫଳରେ ବିଜେଡିର ଭୋଟ ବ୍ୟାଙ୍କ କମିବ। ଆଉ ତାହା ହେଉଛି ବିରୋଧ ପଛର ପ୍ରକୃତ କାରଣ। ସେପଟେ ବିଜେପି ବିଜେଡି ସମ୍ପର୍କକୁ କଟାକ୍ଷ କରିଛି କଂଗ୍ରେସ। ହେଲେ ବିଜେଡି କହିଛି ଏମ୍ଏସ୍ପି ନେଇ ସନ୍ଦେହ ରହିଛି, ତେଣୁ ପ୍ରଶ୍ନ ପଚାରିବାରେ ଭୁଲ କ'ଣ? ଚାଷୀ ନେତା ବି କୃଷି ବିଲ୍କୁ ନାପସନ୍ଦ କରିଛନ୍ତି।
ଲୋକସଭାରେ ସମର୍ଥନ, ରାଜ୍ୟସଭାରେ ବିରୋଧ। ଅଙ୍କ ସବୁ ଭୁଲ ହୋଇଗଲା କି? ହଠାତ୍ କାହିଁକି ବଦଳିଗଲା ବିଜେଡି? କୃଷି ବିଲ୍କୁ ରାଜ୍ୟସଭାରେ ବିଜେଡିର ବିରୋଧ ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ବିଜେଡି ବିଜେପି ସମ୍ପର୍କରେ ସୃଷ୍ଟି ହେଉଛି କି ତିକ୍ତତା? 17 ତାରିଖରେ ଲୋକସଭାରେ କୃଷି ବିଲ୍କୁ ଉପସ୍ଥାପନ କରାଗଲା। ତା ପୂର୍ବରୁ ଅଧ୍ୟାଦେଶ ଆସି ସାରିଥିଲା, କିନ୍ତୁ ବିଲ୍ ସମ୍ପର୍କରେ ବିଜେଡି ପୂର୍ବରୁ କୌଣସି ପ୍ରତିକୂଳ ମନ୍ତବ୍ୟ ଦେଇନଥିଲା। ହେଲେ 20 ତାରିଖରେ ରାଜ୍ୟସଭାରେ କାହିଁକି ବିରୋଧ କଲା ବିଜେଡି? 17ରୁ 20 ତାରିଖ ମଧ୍ୟରେ ଏମିତି କ'ଣ ଘଟିଲା ଯେ ବିଜେଡି ବିଲ୍କୁ ବିରୋଧ କଲା?
ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, କେନ୍ଦ୍ର ସରକାର ଏହି ବିଲ୍ ମାଧ୍ୟମରେ ମଧ୍ୟସ୍ଥି ବ୍ୟବସ୍ଥାର ସମ୍ପୂର୍ଣ୍ଣ ଉଚ୍ଛେଦ ଚାହୁଁଛନ୍ତି, କିନ୍ତୁ ଧାନ କିଣାରେ ରାଜ୍ୟ ସରକାର ଏସ୍ଏଚ୍ଜି ଗୁଡ଼ିକୁ ନିୟୋଜିତ କରିଛନ୍ତି, ତେଣୁ ଭୋଟ ବ୍ୟାଙ୍କ ଖସିବା ଆଶଙ୍କାରେ ବିରୋଧ କରୁଛନ୍ତି ଓଡ଼ିଶା ସରକାର। ସେପଟେ କଂଗ୍ରେସ ବି ବିଲ୍କୁ ବିରୋଧ କରି ଆସୁଛି। ହେଲେ ପିସିସି ସଭାପତି କହିଛନ୍ତି, ବିଜେଡି ବିଜେପି ରାଜନୀତି ଅତ୍ୟନ୍ତ ହାସ୍ୟାସ୍ପଦ।
ଯେଉଁ ବିଲ୍ ରାଜ୍ୟ ପାଇଁ, ଦେଶ ପାଇଁ ଠିକ୍, ତାହାକୁ ସମର୍ଥନ କରୁଛନ୍ତି। ଏଇଟା ତାଙ୍କୁ କ'ଣ ପାଇଁ ସୁହିଲା ନାହିଁ? ଆଜି ଯେଉଁ ଗ୍ରୁପ୍ ମାନେ ତିଆରି କରିଛନ୍ତି, ଧାନ କିଣିବାର ବ୍ୟବସ୍ଥା କରିଛନ୍ତି, ଭୋଟ ପାଇବାର ଯେଉଁ ଯୋଜନା କରିଛନ୍ତି, ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ମଧ୍ୟସ୍ଥି କରେଇଛନ୍ତି, ସେ କଥାଟା କଟିଗଲେ କାଲି ଭୋଟ କଟିଯିବ, ସେ ଭୟରେ ସେ ବିରୋଧ କରୁଛନ୍ତି।
କୃଷି ବିଲ୍କୁ ନେଇ ଯେଉଁ ରାଜନୀତି ଚାଲିଛି ବିଜେଡି ବିଜେପି ସମ୍ବନ୍ଧରେ, ତାହା ହାସ୍ୟାସ୍ପଦ ଏବଂ ଆଲୋଚନା ପ୍ରାପ୍ତ। ଭାଷଣ ଦେଇ ଦେଇ କେତେ ଦିନ ଭାରତୀୟଙ୍କୁ ସେ ଆଉ ପ୍ରତାରିତ କରିବେ? ବହୁ ପ୍ରତିଶ୍ରୁତି ଦେଖାଗଲାଣି, ବହୁ ପ୍ରତାରଣା ଦେଖାଗଲାଣି, ବହୁ ପ୍ରଚାର ମଧ୍ୟ ଆମେମାନେ ଶୁଣୁଛୁ।
ବିରୋଧୀଙ୍କ ଅଭିଯୋଗର ଜବାବ ରଖି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, କୃଷି ବିଲ୍କୁ କାହାରି ବିରୋଧ ନାହିଁ, କିନ୍ତୁ ଏଥିରେ ଏମ୍ଏସ୍ପି ମିଳିବ କି ନାହିଁ ତାର ସ୍ପଷ୍ଟତା ନାହିଁ। ଯଦିଓ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏମ୍ଏସ୍ପି ମିଳିବ, ତଥାପି ବିଲ୍ର ଅଧିକ ତର୍ଜମା କରିବା ଆବଶ୍ୟକ ଥିଲା। ସେଥିପାଇଁ ଷ୍ଟାଣ୍ଡିଂ କମିଟିକୁ ପଠାଇବା ଲାଗି ଦଳ କହିଥିଲା। ସେପଟେ କୃଷି ବିଲ୍କୁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ବି ନାପସନ୍ଦ କରିଛି। ଏହାଦ୍ୱାରା କୃଷକମାନେ ଲାଭବାନ ହେବେ ନାହିଁ ବୋଲି କୁହାଯାଇଛି। କୃଷକମାନେ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ପାଇବେ ବୋଲି କିଏ ଗ୍ୟାରେଣ୍ଟି ଦେବ ପ୍ରଶ୍ନ ହୋଇଛି।
କୃଷି ବିଲ୍ ସାଙ୍ଗରେ କାହାର ବିରୋଧ ନାହିଁ। ଚାଷୀମାନଙ୍କୁ ପ୍ରକୃତ ସହାୟକ ମୂଲ୍ୟ ମିଳିବ କି ନାହିଁ, ଏମ୍ଏସ୍ପି ମିଳିବ କି ନାହିଁ, ଏକଥା ସ୍ପଷ୍ଟ ଭାବରେ ନାହିଁ। ଯଦିଓ ପ୍ରଧାନମନ୍ତ୍ରୀ କହୁଛନ୍ତି ମିଳିବ। ବିଲ୍ର ମଧ୍ୟ ଅଧିକ ତର୍ଜମା କରିବାର ଆବଶ୍ୟକତା ଥିଲା, ଯେଉଁଥିପାଇଁ କହୁଥିଲେ ଷ୍ଟାଣ୍ଡିଂ କମିଟିକି ଯିବା ଲାଗି। ଚାଷୀମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ ଚାହୁଁଛୁ ଏବଂ ଏ କୃଷି ବିଲ୍କୁ ଯେଉଁ ତରବରିଆ ଭାବରେ ପାସ୍ ନ କରି ଆହୁରି ଅଧିକ ଆଲୋଚନା କରିଥିଲେ ଭଲ ହେଇଥାନ୍ତା।
ଯେନ୍ ବାହାରେ କିଣା ବିକା ହେବା, ଆପଣ କେନ୍ତେଇ କରି ଗ୍ୟାରେଣ୍ଟି ଦେବେ ଯେ ସେ MSP ଦେଇକରି ସେ କିଣା ବିକାଟା ହେଇଛେ? କିଏ ସେଟା ଏନ୍ସିଓର କରବା? ଯଦି ଚାଷୀମାନେ ବଞ୍ଚବାର ଅଛେ, ଚାଷ ବଞ୍ଚବାର ଅଛେ, ଭାରତରେ ସାରା ଚାଷୀ ଏକ ହେବାର କଥା। ଆଉ ଇ ଖାଲି ବିରୋଧ କଲେ ନାଇଁ ହୁଏ। ଆମେ ଏଇଟାକେ ଗୋଟେ ଲଢ଼େଇ କରି କରି ଆମେ ବତାବାକେ ପଡ଼ବା ଯେ ଏଇଟା ଭାରତ ଭଳିଆ ଦେଶରେ ଆଦୌ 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 ଗ୍ରହଣୀୟ।
ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେଇଥିଲା। ସେପଟେ ସିଏଏ ଓ ଏନ୍ଆରସି ଭଳି ପ୍ରସଙ୍ଗରେ ବି ବିଜେଡି ଦେଇଥିଲା ସମର୍ଥନ। ହେଲେ କୃଷି ବିଲ୍କୁ ହଠାତ୍ ବିରୋଧ କରିବା ପରେ ଭୂକଞ୍ଚନ ସୃଷ୍ଟି ହୋଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଖୋଲତାଡ଼। ଡ୍ରଗ୍ସ ଲିଙ୍କରେ ଜୟା ଶାହା ଏବଂ ଶ୍ରୁତି ମୋଦିଙ୍କୁ ଏନ୍ସିବିର ସମନ। ମୁମ୍ବାଇରେ ଆଜି ଉଭୟଙ୍କୁ ଜେରା କରିବ ନିଶାଦ୍ରବ୍ୟ ନିୟନ୍ତ୍ରଣ ବ୍ୟୁରୋ। ଜୟା ଓ ଶ୍ରୁତି ପୂର୍ବରୁ ସୁଶାନ୍ତଙ୍କ ବିଜନେସ୍ ମ୍ୟାନେଜର ଥିଲେ। ସେହିପରି ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ବି ରିମାଣ୍ଡରେ ନେଇପାରେ ଏନ୍ସିବି। ଜେରା ଲାଗି ଦିନିକିଆ ରିମାଣ୍ଡରେ ନେବାକୁ ଆବେଦନ କରିବ ଏନ୍ସିବି। ଏବେ ଦେଖିବା ଆଇପିଏଲ୍ ସମ୍ପର୍କିତ ଖବର। ମଙ୍ଗଳବାର କୋଭିଡ ଡେଭିଡ ୱାର୍ଣ୍ଣର୍ସଙ୍କ ସନରାଇଜର୍ସ ହାଇଦ୍ରାବାଦକୁ 10 ରନ୍ରେ ହରାଇଛି ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ରଥମେ ବ୍ୟାଟିଂ କରି ଆରସିବି 164 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଏହାର ଜବାବରେ ସନରାଇଜର୍ସ ହାଇଦ୍ରାବାଦ 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 153 ରନ୍ କରିବାକୁ ସକ୍ଷମ ହୋଇଥିଲା। ନିଜର ପଦାର୍ପଣ ମ୍ୟାଚ୍ରେ ଆରସିବିର ଦେବଦତ୍ତ ପଡ଼ିକଲ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିଲେ। 42 ବଲ୍ରୁ 8 ଚୌକା ସହାୟତାରେ ସେ 56 ରନ୍ କରିଥିଲେ। ସେହିପରି ଅଧିନାୟକ ବିରାଟ କୋହଲି ମାତ୍ର 14 ରନ୍ କରି ପ୍ୟାଭିଲିୟନ ଫେରିଥିବା ବେଳେ ଏବି ଡେଭିଲିୟର୍ସ 4 ଚୌକା 2 ଛକା ସହାୟତାରେ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ। ଆରସିବି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 163 ରନ୍ କରିଥିଲା। 164 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ସନରାଇଜର୍ସ ହାଇଦ୍ରାବାଦ ମାତ୍ର 18 ରନ୍ରେ ଅଧିନାୟକ ଡେଭିଡ ୱାର୍ଣ୍ଣରଙ୍କୁ ହରାଇଥିଲା। ସେ ମାତ୍ର 6 ରନ୍ କରି ପ୍ୟାଭିଲିୟନ ଫେରି ଯାଇଥିଲେ। ଏହାପରେ ମନୀଷ ପାଣ୍ଡେ ଏବଂ ଜନି ବେୟାରଷ୍ଟୋ ସ୍ଥିତି ସୁଧାରିବାକୁ ଚେଷ୍ଟା କରିଥିଲେ। ମାତ୍ର ସ୍ପିନର ଯୁଜବେନ୍ଦ୍ର ଚହଲଙ୍କ ଦୁଇଟି ବଲ୍ରେ ବେୟାରଷ୍ଟୋ ଏବଂ ବିଜୟ ଶଙ୍କରଙ୍କୁ ଆଉଟ୍ କରିବା ପରେ ମ୍ୟାଚ୍ର ମୋଡ଼ ବଦଳି ଯାଇଥିଲା। ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ସନରାଇଜର୍ସ ହାଇଦ୍ରାବାଦ।
19.4 ଓଭରରେ ଅଲ୍ ଆଉଟ୍ ହୋଇଯାଇଥିଲା ଦଳ। ସେପଟେ ଅଧିନାୟକ ଭାବେ କୋହଲିଙ୍କର ଏହା 50ତମ ବିଜୟ। ଆଜି ରାଜସ୍ଥାନ ରୟାଲ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଖେଳାଯିବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।